ରାଷ୍ଟ୍ରପତିଙ୍କ ଆଗମନ ନେଇ ସଜେଇ ହେଉଛି ୟୁନିଟ୍-୨ ବିଦ୍ୟାଳୟ। ରାଷ୍ଟ୍ରପତିଙ୍କ ଆଗମନ ନେଇ ୟୁନିଟ୍-୨ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସୌନ୍ଦର୍ଯ୍ୟକରଣରେ ଲାଗିପଡିଛନ୍ତି। ରାଷ୍ଟ୍ରପତି କ୍ୟାମ୍ପସରେ ପହଂଚିବା କ୍ଷଣି ଡ୍ରମ୍ ଟିମ୍ ତାଙ୍କୁ ପାଛୋଟି ନେବେ। ବହୁତ କମ୍ ସମୟ ଥିବାରୁ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ପରିଦର୍ଶନ, ସ୍କୁଲର ଆଲୁମିନି ଓ ଛାତ୍ରଛାତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ, ବୃକ୍ଷରୋପଣ ଏବଂ ରାଷ୍ଟ୍ରପତି ରହିଥିବା ଛାତ୍ରୀନିବାସ ରୁମ୍ ଓ ଶିକ୍ଷାଗ୍ରହଣ କରିଥିବା କ୍ଲାସ୍ ରୁମକୁ ମଧ୍ୟ ସଜାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଓ ଛାତ୍ରୀ ନିବାସର ଆସିଷ୍ଟାଣ୍ଡ ସୁପରିଟେଣ୍ଡ ପ୍ରକାଶ କରିଛନ୍ତି।
ମହାମହିମଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଆମେ ସମସ୍ତେ ଉଲ୍ଲସିତ ଅଛୁ। ଏ ଉଦ୍ଦେଶ୍ୟରେ ଆମର ପ୍ରାରମ୍ଭିକ କାର୍ଯ୍ୟ ଆମେ 3 ଦିନ ଧରି ଆରମ୍ଭ କରିସାରିଲୁଣି। ସମସ୍ତ ଅଫିସିଆଲ ମାନେ ମଧ୍ୟ ଭିଜିଟରେ ଆସୁଛନ୍ତି ଆଉ ସଫାସୁତୁରା କାର୍ଯ୍ୟ, ଆମର ସମସ୍ତ କାର୍ଯ୍ୟ ସବୁ ଜାଗାରେ ଆମର ଆରମ୍ଭ ହୋଇଗଲାଣି। ଆମ ବିଦ୍ୟାଳୟରେ ସଂଲଗ୍ନ ଥିବା ଆମର ହଷ୍ଟେଲକୁ ମଧ୍ୟ ସେ ଯିବେ। 4 ବର୍ଷ ଧରି ଏ ବିଦ୍ୟାଳୟରେ ପଢ଼ିବା ସହିତ ସେ 4 ବର୍ଷ ହଷ୍ଟେଲରେ ରହୁଥିଲେ, କୁନ୍ତଳା କୁମାରୀ ସାବତ ହଷ୍ଟେଲରେ। ତେଣୁ ତାଙ୍କ ପାଇଁ ସେଇଟା ଗୋଟେ ମେମୋରି। ସେ ଆସିବେ, ମହାମହିମ ଆସି ସେ ହଷ୍ଟେଲରେ ମଧ୍ୟ ପଦାର୍ପଣ କରିବେ। ଏଥିପାଇଁ ଆମେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଓଡ଼ିଶାବାସୀ ମଧ୍ୟ ଆମେ ଖୁସି ପ୍ରକଟ କରୁଛୁ। ଆମେ ବହୁତ ଆନନ୍ଦିତ ହେଇକି ଅଛୁ, ଅପେକ୍ଷା କରିଛୁ କେବେ କେଉଁ ସମୟରେ ତାଙ୍କର ପାଦ ପଡ଼ିବ ଆମ ବିଦ୍ୟାଳୟରେ। ପ୍ରୋଗ୍ରାମ ଆମର ହାଇ ଲେଭେଲରୁ ଯାହା ଆମକୁ କମାଣ୍ଡ ଆସିବ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ନାଇଁ, ଆମର ଯାହା ଆମର ଏଜୁକେସନ୍ ମ୍ୟାଡ଼ାମ୍ ଯାହା ଆସିଥିଲେ, କମିଶନର ମ୍ୟାଡ଼ାମ୍, ସିଏ ଯାହା କହିଛନ୍ତି ଆମେ ତାଙ୍କୁ welcome କରିବୁ। ତାପରେ ଆମର ପିଲାମାନଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ସନ୍ ତାଙ୍କର ଅଛି, ଆଲୁମିନିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଛି, ଆଉ ତାପରେ ହଷ୍ଟେଲରେ କିଛି ସମୟ ସେ ପିଲାମାନଙ୍କ ସାଙ୍ଗରେ, ଅନ୍ତେବାସୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଛି, ତାପରେ ତାଙ୍କର ଏକ୍ଜିଟ୍।
ଏହି ହଷ୍ଟେଲରେ ପଢ଼ୁଥିବା ରହୁଥିବା ପିଲାମାନେ, ଏମାନେ 2 ନମ୍ବର କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟ ଅଟନ୍ତି। ଯେହେତୁ 11 ତାରିଖ ଦିନ ମହାମାନ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏହି ଖବର ପାଇଲା ପରଠାରୁ ଆମେ ବହୁତ ଆନନ୍ଦିତ। ସମସ୍ତ ଷ୍ଟାଫ୍, ସ୍କୁଲର ଷ୍ଟାଫ୍ ଏବଂ ଛାତ୍ରୀ ନିବାସ ରହୁଥିବା ସମସ୍ତ ଛାତ୍ରୀମାନେ ଆମେ ବହୁତ ଆନନ୍ଦିତ। ତେଣୁ ଯେହେତୁ ମହାମାନ୍ୟ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସ୍କୁଲରେ ଏବଂ ହଷ୍ଟେଲରେ ମଧ୍ୟ ଡେକୋରେସନ୍ ଚାଲିଛି। R&B department, PHD, electrical department ସମସ୍ତେ ଆସିକିନା ଜୋରସୋରରେ ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଚାଲିଛି କାର୍ଯ୍ୟକ୍ରମ, ଡେକୋରେସନ୍ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ମହାମାନ୍ୟ ଦ୍ରୌପଦୀ ମୁର୍ମୁ ଏଇ ହଷ୍ଟେଲରେ, ଏଇ ରୁମ୍ରେ ସେ ରହୁଥିଲେ ଅଷ୍ଟମ ଶ୍ରେଣୀରେ, ଅଷ୍ଟମ, ନବମ, ଦଶମ 3 ବର୍ଷ ପାଠ ପଢ଼ିଛନ୍ତି। ତେଣୁ ଏଇ ରୁମ୍କୁ ଆମେ ଟିକେ ଭଲକି ଡେକୋରେସନ୍ କରୁଛୁ ଏବଂ ତାଙ୍କର ମଧ୍ୟ ଫଟୋ ଏଠି ରଖିବୁ ଏବଂ ତାଙ୍କ ପାଇଁ ଗୋଟେ ଭିଜିଟ୍ ବୁକ୍ ରଖିଛୁ ଗୋଟେ। ଆଉ ସିଏ ଆସିଲେ ସେ ଭିଜିଟ୍ ବୁକ୍ରେ ତାଙ୍କ ସିଗ୍ନେଚର୍ କରିବେ, ତାହା ଆମ ପାଇଁ ଗୋଟେ ଅଭୁଲା ସ୍ମୃତି ହୋଇ ରହିବ। ଆଉ ମଧ୍ୟ ସେ ଆସିବେ ବୋଲି ପ୍ରଥମେ ଆମ 2 ନମ୍ବର କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ପଶିବେ। ତେଣୁ ସେଠାରେ ତାଙ୍କୁ ଆଗ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ବାଜା ବାଜିବ। ତାପରେ ସେ ସ୍କୁଲରେ ପଶି ତାଙ୍କ ଷ୍ଟେଜ୍ ପାଖରେ ସିଏ 2 ମିନିଟ୍ ଭାଷଣ ଦେବେ। ତାପରେ ସେ ଆସିବେ ହଷ୍ଟେଲକୁ। ହଷ୍ଟେଲରେ ମଧ୍ୟ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ ଏବଂ ବଗିଚାରେ ସେ ଗୋଟେ ବଉଳ ଗଛ ଲଗାଇବେ। ବଉଳ ଗଛ ଲଗାଇ ସାରିଲା ପରେ ତାପରେ ସେ ତାଙ୍କର ଏଇ ରୁମ୍କୁ ଆସିବେ। ଏଇ ରୁମ୍ରେ ସେ ତାଙ୍କର ଡାଏରୀ, ତାଙ୍କର ଯେଉଁ ଭିଜିଟ୍ ନୋଟ୍ ରଖିଛୁ, ସିଗ୍ନେଚର୍ କରିବେ। ତାପରେ ଆମର ସେଠି ଅଛି, ଆମର ଯେଉଁ ପଡ଼ିଆଟା ଅଛି, ସେ ପଡ଼ିଆରେ ସେ ମଧ୍ୟ ଆମର ଭାଷଣ ଦେବେ ପିଲାମାନଙ୍କୁ କିଛି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ, ବିଏମ୍‌ସି ଓ ଜିଲ୍ଳାପ୍ରଶାସନ ପ୍ରମୁଖ ତତ୍ପର ହୋଇଛନ୍ତି। ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥା ପାଇଁ ଗୁଇନ୍ଦା ବିଭାଗ ସଜାଗ ମଧ୍ୟ ରହିଛନ୍ତି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ପିଲାମାନେ ବେଶ୍ ଉତ୍ସାହ ଅଛନ୍ତି। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, EPA news.